ସଡ଼କ ସୁରକ୍ଷା ଜୀବନ ରକ୍ଷା। ଏଥିପାଇଁ ଡ୍ରାଇଭ୍ କଲାବେଳେ ହେଲମେଟ୍ ଓ ସିଟ୍ ବେଲ୍ଟ ପିନ୍ଧିବା ହୋଇଛି ବାଧ୍ୟତାମୂଳକ। କିନ୍ତୁ ଏହି ଟ୍ରାଫିକ୍ ନିୟମକୁ ମାନୁନାହାନ୍ତି ଲୋକେ। ଫଳରେ ରାସ୍ତାକୁ ଓହ୍ଲାଇଛନ୍ତି ସଙ୍କଟମୋଚନ। ରାସ୍ତାରେ ବୁଲି ବୁଲି ଲୋକଙ୍କୁ ସଚେତନ କରାଉଛନ୍ତି ହନୁମାନ। ଦର୍ଶକ ବନ୍ଧୁ, ପ୍ରଥମେ ଭଲ ଭାବେ ଦେଖନ୍ତୁ ଏଇ ଭିଡ଼ିଓଟିକୁ। ଜଣେ ବ୍ୟକ୍ତି କିଭଳି ହନୁମାନ ବେଶ ନେଇ ଟ୍ରାଫିକ୍ ନିୟମ ମାନିବା ପାଇଁ କରୁଛନ୍ତି ସଚେତନତା। ଏହା ସହ ଗାଡ଼ି ଚଳାଇବା ପୂର୍ବରୁ ହେଲମେଟ୍ ପିନ୍ଧିବା ଜରୁରୀ ବୋଲି କହି ବୁଲୁଛନ୍ତି ଲୋକଙ୍କୁ। କିନ୍ତୁ ଏହି ଦୃଶ୍ୟକୁ ଦେଖନ୍ତୁ, କେମିତି ବିନା ହେଲମେଟ୍ରେ ଗାଡ଼ିରେ ଯାଉଛନ୍ତି ଏହି ଦୁଇ ଜଣ ବ୍ୟକ୍ତି। ଟ୍ରାଫିକ୍ ନିୟମକୁ କରୁଛନ୍ତି ଖୁଲମଖୁଲା ଉଲ୍ଲଂଘନ। ଆଉ ଏମାନଙ୍କୁ ଦେଖି ସେମାନଙ୍କୁ ହେଲମେଟ୍ ପିନ୍ଧିବାକୁ ପରାମର୍ଶ ଦେଉଛନ୍ତି ହନୁମାନ। ଏଥିସହ କାରରେ ଯାଉଥିବା ଲୋକଙ୍କୁ ସିଟ୍ ବେଲ୍ଟ ପିନ୍ଧିବାକୁ ଅନୁରୋଧ କରୁଛନ୍ତି। ରାସ୍ତାରେ ଦୌଡ଼ି ଦୌଡ଼ି ଜୟ ଶ୍ରୀରାମଙ୍କ ନାରା ଦେବା ସହ ପିଲାମାନଙ୍କ ସହ ମିଶି ଖେଳୁଛନ୍ତି ଏହି ବ୍ୟକ୍ତି ଜଣକ।
ଭାଇ, ଆମର ଯିଏ ନିଃସ୍ୱାର୍ଥ ସେବା ସଂସ୍ଥାର ମାନେ ମେନ୍ ମାନେ ସଭାପତି ନା କ'ଣ କହୁଛନ୍ତି, ସିଏ ମୋତେ ପୁରା ଇନଭାଇଟ୍ କରିଥିଲେ, ନିମନ୍ତ୍ରଣ କରିଥିଲେ। ମୁଁ ବହୁତ ଖୁସି ଅଛି ଆଉ ଭାଇଙ୍କ ବି ଦେଖି ମୋତେ ବହୁତ ଖୁସି ଲାଗୁଛି। ଆଜିର ଏଇ ବେଶ ବି ମୋତେ ବି ସବୁବେଳେ ହେଇଥାଉ। ମୁଁ ସବୁବେଳେ ଭଗବାନ ଡାକେ, ପ୍ରଭୁ ସମସ୍ତର ମଙ୍ଗଳ କରନ୍ତୁ। ଗାଡ଼ି ଆସୁ, ଈଶ୍ୱରକୁ ଡାକୁଛି, ସମସ୍ତର ମଙ୍ଗଳ ହଉ, ବାସ୍, ଆଉ କିଛି ଦରକାର ନାହିଁ। ପ୍ରଭୁ ମୋତେ ସବୁବେଳେ ଏମିତି ବେଶ ରଖନ୍ତୁ।
ଏଇ ଯୋଉ ଲୋକ ବିନା ହେଲମେଟରେ ଯାଉଛନ୍ତି, ଆପଣ ତାଙ୍କୁ ସଚେତନ କରୁଥିଲେ, ବିନା ସିଟ୍ ବେଲ୍ଟରେ ଯାଉଛନ୍ତି, କ'ଣ କହିବେ?
ହଁ, ତାଙ୍କୁ କହିବି, ଭକ୍ତମାନେ ଦୟାକରି ହେଲମେଟ୍ ପିନ୍ଧନ୍ତୁ, ସିଟ୍ ବେଲ୍ଟ ପିନ୍ଧନ୍ତୁ, ନହେଲେ ବିପଦର ସମ୍ମୁଖୀନ ହୋଇପାରିବେ। ତେଣୁକରି ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରି କହିବି, ହେଲମେଟ୍ ପିନ୍ଧନ୍ତୁ ଆଉ ସିଟ୍ ବେଲ୍ଟ ପିନ୍ଧନ୍ତୁ।
ବ୍ୟକ୍ତି ଜଣକ ହେଉଛନ୍ତି ସନ୍ତୋଷ ତିଆଡ଼ି। ଗତ କିଛି ଦିନ ହେଲା ସେ ଏମିତି ବେଶ ହୋଇ ବୁଲି ବୁଲି ଲୋକଙ୍କୁ ସଚେତନ କରାଉଛନ୍ତି। ଏଥିରେ ତାଙ୍କୁ ଖୁସି ମିଳୁଛି ବୋଲି କହିଛନ୍ତି। ଚିତ୍ରାଳୟରୁ ହନୁମାନଙ୍କ ପୋଷାକ ଆଣି ପିନ୍ଧି ଲୋକଙ୍କୁ ଜାଗ୍ରତ କରୁଛନ୍ତି।
ଆପଣ କେବେଠୁ ଏ ବେଶ କରୁଛନ୍ତି?
ଏଇ ଦୀପାବଳିଠୁ, ଏଇ ଯେଉଁ ଗତ ଦୀପାବଳିଠୁ ଟିକେ ଏମିତି ଦୀପାବଳିରେ କଲି, କାର୍ତ୍ତିକ ଭସାଣିରେ କଲି, ବାକି ଏଇଟା ଲାଷ୍ଟ। ଜୟ ଶ୍ରୀରାମ, ମଙ୍ଗଳ ହଉ ଭାଇ।
ଆପଣ ବ୍ୟକ୍ତିଗତ ଜୀବନରେ କ'ଣ କରନ୍ତି?
ମୋର ବିଜନେସ୍ ଅଛି, ପର୍ସନାଲ ବିଜନେସ୍ ଅଛି, ଏଇ ପ୍ରାଇଭେଟ୍ ମୋର ପର୍ସନାଲ ବିଜନେସ୍ ଅଛି।
ହନୁମାନ ମହାପ୍ରଭୁଙ୍କୁ ଭଲ ପାଆନ୍ତି?
ପ୍ରଭୁଙ୍କୁ ବହୁତ ଭଲ ପାଏ। ଆଉ ଆଗରୁ ଭଗବାନଙ୍କୁ ଭଲ, ଜଗନ୍ନାଥଙ୍କୁ ବେଶୀ ଡାକୁଥିଲି। ଏବେ ହନୁମାନଙ୍କ ଭିତରେ ପଶିଗଲା ପରେ ମୁଁ ଆଉ କିଛି ଆଉ କୁଆଡ଼େ ମୋତେ ଥଳ କଳ ମିଳୁନି। କେବଳ ସେ ଗୋଟେ ଜିନିଷ, ଖାଲି ପ୍ରଭୁ ରାମଙ୍କୁ କେତେବେଳେ ପାଇବି, ତାଙ୍କ ଦର୍ଶନ ମିଳିଲେ ମୁଁ ପୁରା ବହୁତ ଆତ୍ମସନ୍ତୋଷ ହେଇଯିବି। ଆଉ ଛୋଟ ଦିନେ ମୁଁ ସ୍ୱପ୍ନରେ ଭାବୁଥିଲି ମୁଁ ଏମିତି ଉପରେ ଉଡ଼ୁଛି, ଆଜି ସେ ପ୍ରଭାବଟା ମୋତେ ପଡ଼ୁଛି ଆଉ ମୁଁ ବହୁତ ଖୁସି।
ନିଃସ୍ୱାର୍ଥ ସେବା ଓଡ଼ିଶା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଚତୁର୍ଥ ଜନ୍ମ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟ ପକ୍ଷରୁ ହନୁମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ନିଃସ୍ୱାର୍ଥପର ଭାବେ ଲୋକଙ୍କ ପାଇଁ କାର୍ଯ୍ୟ କରିବା ହେଉଛି ଏହି ଟ୍ରଷ୍ଟର ମୂଳ ଲକ୍ଷ୍ୟ।
ଆମର ନିସ୍ୱାର୍ଥ ସେବା ଓଡ଼ିଶା ଚାରିଟେବୁଲ ଟ୍ରଷ୍ଟର ଆଜି ଚତୁର୍ଥ ଜନ୍ମବାର୍ଷିକ, ଯେଉଁଟାକି ଆମେ ଆଜି ଏଇଠାରେ ତା'ର ପାଳନ କରୁଥିଲୁ ତା'ର ଜନ୍ମବାର୍ଷିକ। ଆମର ସମସ୍ତ ସଦସ୍ୟ ଥିଲେ। ଆମେ ହନୁମାନଙ୍କୁ ମଧ୍ୟ ଆଣିଥିଲୁ, ଯେହେତୁ ହନୁମାନ ହେଉଛନ୍ତି ନିସ୍ୱାର୍ଥରେ ସଦାସର୍ବଦା ସମସ୍ତଙ୍କ ପାଇଁ, ରାମଙ୍କ ପାଇଁ କାମ କରି ଆସିଥିଲେ ଓ ସାରା ବିଶ୍ୱ ପାଇଁ ମଧ୍ୟ ସେ ନିସ୍ୱାର୍ଥରେ କାମ କରୁଥିଲେ। ତେଣୁକରି ଆମର ପରିବାରଟିର ନାଁ ହେଉଛି ନିସ୍ୱାର୍ଥ ସେବା ଓଡ଼ିଶା। ତେଣୁକରି ଆମେ ଚିନ୍ତା କଲୁ, ଆମେ ଯାହା ବି କରିବା ନିସ୍ୱାର୍ଥ କରିବା। ଆଉ ନିସ୍ୱାର୍ଥପର ହେଉଛନ୍ତି କିଏ? ଯିଏକି ହନୁମାନ, ଯେଉଁଟାକି ସେ ତାଙ୍କର ବିନା ଲୋଭରେ ସମସ୍ତ କାର୍ଯ୍ୟ କରୁଥିଲେ। ତ ହନୁମାନଙ୍କୁ ଆମେ ଡାକିଥିଲୁ। ତା ଦ୍ୱାରା ହନୁମାନ ମଧ୍ୟ ସମସ୍ତଙ୍କୁ ଏଠି କହିଲେ, ଯେହେତୁ ଆମର ନିସ୍ୱାର୍ଥ ସେବା, ଆମେ ସମସ୍ତ ସେବା ଗୁଡ଼ିକ ଯୋଗାଇ ଦେଇଥାଉ ଲୋକମାନଙ୍କୁ, ଅସହାୟର ବନ୍ଧୁ। ତେଣୁକରି ଆମେ ସମସ୍ତଙ୍କୁ ମଧ୍ୟ ଏଇ ଆଜି ଆମର ଚତୁର୍ଥ ଜନ୍ମବାର୍ଷିକୀରେ ସମସ୍ତଙ୍କୁ ମଧ୍ୟ ଆହ୍ୱାନ କଲୁ ହନୁମାନଙ୍କର ମାଧ୍ୟମରେ ଯେ ସମସ୍ତେ ହେଲମେଟ୍ ପିନ୍ଧନ୍ତୁ, ସିଟ୍ ବେଲ୍ଟ ପିନ୍ଧନ୍ତୁ। ଆଉ
ଆମେ ଦେଖିଲୁ ଯେତେବେଳେ ହନୁମାନ ଆସୁଥିଲେ, ସିଟ୍ ବେଲ୍ଟ ପିନ୍ଧିନଥିବା ଲୋକଙ୍କୁ ଅଟକାଉଥିଲେ, ହେଲମେଟ୍ ପିନ୍ଧିନଥିବା ଲୋକଙ୍କୁ ଅଟକାଉଥିଲେ। କ'ଣ ମେସେଜ ଦେବେ ଏଥିପାଇଁ?
ମୁଁ କହିବି ସମସ୍ତଙ୍କୁ, ସମସ୍ତେ ହେଲମେଟ୍ ପିନ୍ଧନ୍ତୁ। ଆପଣ ଖାଲି ଟ୍ରାଫିକକୁ ଫାଇନ୍ ଦେବା ପାଇଁ ନ ପିନ୍ଧିକି ନିଜ ଜୀବନଟିକୁ ସେଭ୍ କରିବା ପାଇଁ ହେଲମେଟ୍ ପିନ୍ଧନ୍ତୁ ଆଉ ସିଟ୍ ବେଲ୍ଟ ପିନ୍ଧନ୍ତୁ। ଆଉ ସିଟ୍ ବେଲ୍ଟ, ହେଲମେଟ୍ ପିନ୍ଧିଲେ ଆପଣ, ଆପଣଙ୍କର ପରିବାର ସଦାସର୍ବଦା ସୁରକ୍ଷିତ ରହିବେ।
Bureau report, News 8 Odia.